ଖାଇବା ବେଳେ ଅଣ୍ଡା ତରକାରୀ ନ ଦେବାରୁ ସ୍ତ୍ରୀକୁ ଚୁଲି ଫୁଙ୍କାରେ ବାଡେଇ ମାରିଲା ସ୍ବାମୀ। ଏଭଳି ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ଉଦଳା ଥାନା କୁଟଲିଙ୍ଗ ବନ୍ଧସାହି ଗ୍ରାମରେ। ଗ୍ରାମର ଲମା ବାସ୍କେ ମଙ୍ଗଳବାର ଅପରାହ୍ନ ପ୍ରାୟ 12 ଘଟିକା ସମୟରେ କାମ ସାରି ଘରକୁ ଫେରିଥିଲେ ଏବଂ ଖାଇବାକୁ ବସିଥିଲେ। ଏହି ସମୟରେ ସ୍ତ୍ରୀ ବାସନ୍ତୀ ବାସ୍କେ ଭାତ ଏବଂ ତରକାରୀ ବାଢି ଦେଇଥିଲେ। ହେଲେ ସ୍ୱାମୀ ଲମା ଆଣିଦେଇଥିବା ଅଣ୍ଡାର ତରକାରୀ କାହିଁ ବୋଲି ମାଗିଥିଲେ ଏବଂ ସ୍ତ୍ରୀ ଖାଦ୍ୟରେ ଅଣ୍ଡା ତରକାରୀ ନ ଦେବାରୁ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ସ୍ୱାମୀ ଲମା। ପ୍ରଥମେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ତାପରେ ଘର ଦ୍ୱାର ସମ୍ମୁଖରେ ନିର୍ଘାତ ମାଡ଼ ମାରିବା ପରେ ଘର ଭିତରକୁ ଘୋଷାରି ନେଇ ସେଠାରେ ଚୁଲି ଫୁଙ୍କାରେ ବାସନ୍ତୀର ମୁଣ୍ଡରେ ଆଘାତ କରିଥିଲା, ଯାହା ଫଳରେ ଘଟଣାସ୍ଥଳରେ ବାସନ୍ତୀର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଲମାକୁ ଗିରଫ କରିଛି।
ମୋତେ ଖାଇତେ ଦେଲାନି ଯେତେବେଳେ, ମୁଁ ତାକୁ ପିଟିଦେନି। ଆଉ ଏଇ ଯେଉଁ ଏଇ ଯେଉଁ ଅଣ୍ଡା ମୁଁ ଘିଣି ଆଣିଥିଲି, ସେଇ ସେତି ଇଏଟାକୁ ଏଇ ପଛଆଡ଼େ ବିଲାତି ଆଉ ଅଣ୍ଡା ତାକୁ କହିନି, ବିଲାତି ଇଏ ଆଉ ଅଣ୍ଡାଟାକୁ ଇଏ କରିଦେନି, ପଛଆଡ଼େ ପିଟି ଦେଇଥିନି।
କଣ ଖାଇତେ ଦେଲା?
ସେତିକିରେ ମୋର ଇଏ ହେଇଯାଇଛି, ଭୁଲ ହେଇଯାଇଛି। ଆଉ ଏଇ ହାତର।
ହାତର ମାରି?
ଆଜ୍ଞା।
ଆଉ ତାପରେ ପିଟିଛ କୋଉଥିରେ?
ଆଉ ଥରେ ଯାଇକି ଘର ଭିତରେ ଢୁକେଇକି ସେ ଯେଉଁ ଆମର ନଳିଟା ନିଏ ନା, ଆଜ୍ଞା, ସେଟାରେ ମୁଁ ପିଟି ଦେଇଥିଲି।
ନଳିଟା।
ଆଉ ଏଇ ପିଠିଆଟା, କିନ୍ତୁ ହାତରେ ମାରିଥିଲି ଏଇ ପଛଆଡ଼େ ହେଲା।
କେ ଜାଗାରେ ମାରିଥିଲ?
ଆଚ୍ଛା, ସେ ଯୋଉ ମାରିଲ କଣ ପାଇଁ? କେବଳ ସେଇ ଯୋଉ ଖାଇବାରେ ମାଗିଲ, ଅଣ୍ଡା କରିନଥିଲା ବୋଲି ନା କଣ?
ନା, ଅଣ୍ଡା କରିଦେଇଛି। ସିଏ ତ ସେତେବେଳକୁ ନିଶାର ମୋତେ ଭୋକ ଲାଗୁଛି, ସିଏ ସେତେବେଳେ ମୋତେ ଦେଲାନି ଆଉ।
ସେଥିପାଇଁ ମାରିଦେଲ?
ହଁ, ସେତିକି।